ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ଆପଣଙ୍କ ସନ୍ତାନ ସହିତ ସମ୍ପର୍କ ସ୍ଥାପନ କରିବାର ସର୍ବୋତ୍ତମ ଉପାୟ ହେଉଛି ବେଳେବେଳେ ନିଜେ ଶିଶୁ ହୋଇଯିବା। 2021 ମସିହା ଜୁଲାଇ ମାସର ଆଶ୍ଚର୍ଯ୍ୟଜନକ ଭଗବତ ସାକ୍ଷାତକାର ପ୍ରକ୍ରିୟାର ଅଂଶଗ୍ରହଣକାରୀମାନଙ୍କୁ ଏହି ମହାଭାଗ୍ୟ ମିଳିଥିବାରୁ ସେମାନେ ସମସ୍ତେ ହୃଦୟରୁ ଗଭୀର କୃତଜ୍ଞତା ଜଣାଇଛନ୍ତି। କେରଳରୁ ଦୁଇଜଣ ଭକ୍ତ ସେମାନଙ୍କର ଅନୁଭୂତି ନିମ୍ନଲିଖିତ ଭାବରେ ବାଣ୍ଟିଛନ୍ତି। ଆଳାପୁଲାରୁ ମୁଁ ବିଷ୍ଣୁପ୍ରିୟା। ପୂଜାରେ ଭାଗ ନେବା ପରେ ମୋ ଭିତରର ଅନୁଭୂତି ଅବିଶ୍ୱସନୀୟ। ମୁଁ ଅନେକ ଗୁଡ଼ିଏ ମାନସିକ ସମସ୍ୟାରେ ପୀଡ଼ିତ ଥିଲି। ବର୍ତ୍ତମାନ ମୋତେ ଏହି କଷ୍ଟକର ପରିସ୍ଥିତିରୁ କଳ୍କୀ ଚମତ୍କାର ଭାବରେ ବାହାର କରିଥିବାରୁ ମୁଁ ଜାଣିପାରୁଛି। ଏହି ଦିବ୍ୟ ଅନୁଗ୍ରହ ହୋଇଥିବାରୁ କଳ୍କୀଙ୍କର ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମୁଁ ତ୍ରିଶୂରରୁ ଇନ୍ଦିରା। ଯେଉଁ ସମୟରେ ଭଜନ ଚାଲିଥିଲା, ମୁଁ ଏକ ବିଶେଷ ସୁଗନ୍ଧକୁ ଅନୁଭବ କରିଥିଲି। ଏହା ଆମ ପୂଜା ପାଇଁ ଲାଗିଥିବା ଅଗରବତୀ ଅଥବା ଧୂପକାଠିର ସୁଗନ୍ଧଠାରୁ ଭିନ୍ନ ଥିଲା। ଏହି ସୁଗନ୍ଧ ପୁରା କୋଠରୀରେ ଖେଳିଯିବାକୁ ଲାଗିଲା। ଖୁବ୍ ଶୀଘ୍ର ଏହି ଯାଦୁକରୀ ଦୈବିକ ସୁଗନ୍ଧରେ ସମ୍ପୂର୍ଣ୍ଣ ଘର ପୂର୍ଣ୍ଣ ହୋଇଗଲା। ଏହି ସୁନ୍ଦର ମନଲୋଭା ସୁଗନ୍ଧ ଆମ ଘରେ ମୋର ପ୍ରିୟତମ କଳ୍କୀଙ୍କର ଦୈବିକ ଉପସ୍ଥିତିର ଏକ ସଂକେତ ଥିଲା।